ଓଡିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ସଂଘର ଧର୍ମଘଟ ଡାକରା। ଆଜି ବିଭିନ୍ନ ଶ୍ରମିକ ସଂଘ ପକ୍ଷରୁ ଓଡିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘର ଦିଆଯାଇଥିବା ଧର୍ମଘଟ ଡାକରାରେ କୋଇଡ଼ା ବ୍ଲକ ଅଫିସ ସମ୍ମୁଖରେ ସିଆଇଟିୟୁ ପକ୍ଷରୁ ସୁନ୍ଦରଗଡ଼ ଜିଲ୍ଲା କମିଟିର କୋଇଡ଼ା ଅଞ୍ଚଳର ସହାୟିକା ଧର୍ମଘଟ କରିଥିଲେ। ମଧ୍ୟାହ୍ନ ଭୋଜନ କର୍ମୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ସହ ମାସିକ ସର୍ବନିମ୍ନ 21,000 ଟଙ୍କା ଦରମା ପ୍ରଦାନ, ମଧ୍ୟାହ୍ନ ଭୋଜନ କର୍ମୀଙ୍କୁ ସାମାଜିକ ସୁରକ୍ଷା ସହିତ ଇଏସ୍ଆଇ ଓ ଇପିଏଫ୍ରେ ଅନ୍ତର୍ଭୁକ୍ତ କରିବା, ମଧ୍ୟାହ୍ନ ଭୋଜନ କର୍ମୀଙ୍କୁ କରୋନା ଯୋଦ୍ଧା ଘୋଷଣା କରିବା ଏବଂ ପରିବାରର ସଦସ୍ୟଙ୍କ ସମେତ 50 ଲକ୍ଷର ବୀମା ଭୁକ୍ତ କରିବା, ମଧ୍ୟାହ୍ନ ଭୋଜନ ସ୍କିମ୍ର ଘରୋଇକରଣ ବନ୍ଦ କରିବା, ଏମ୍ଡିଏମ୍ ସ୍କିମ୍କୁ ସ୍ଥାୟୀକରଣ ଓ ଶ୍ରମିକ ବିରୋଧ ଚାରୋଟି ଲେବର କୋଡ୍ ବାତିଲ କରିବା ଆଦି ଦାବିରେ ଶହ ଶହ ସଂଖ୍ୟାରେ ମହିଳା କର୍ମୀ ରାଜ୍ୟ ସରକାରଙ୍କ ସମାଲୋଚନା କରିଥିଲେ। ଆଜି ଏହି ଧର୍ମଘଟରେ ଜିଲ୍ଲା କମିଟି ସଭ୍ୟ ପ୍ରଭାତ କୁମାର ପଣ୍ଡାଙ୍କ ନେତୃତ୍ୱରେ କୃଷ୍ଣଚନ୍ଦ୍ର ବାରିକ, ସହଦେବ ନାୟକ ଆଦି ବହୁ ସଂଖ୍ୟାରେ ପାଚିକା ସହାୟକ କର୍ମୀ ଯୋଗ ଦେଇଥିଲେ।
ଅଙ୍ଗନବାଡ଼ି ଦିଦି ସିପ୍ରିୟାନ୍ତି ଟପ୍ନ।
ମୋ ନାଁ କାଲଟାର ଆଶାକର୍ମୀ। ଆଜିକୁ 13 ବର୍ଷ ହେଲାଣି ମୁଁ ଆଶାକର୍ମୀ ଭାବରେ ଗାଁରେ ସେବା କରୁଅଛି।
ଆଜି ଯେଉଁ ବର୍ତ୍ତମାନ ବ୍ଲକ ସାମ୍ନାରେ ଆପଣ ଗଣଧାରଣା ଦେଇଛନ୍ତି, କ'ଣ କେଉଁଥିପାଇଁ ଦେଇଛନ୍ତି?
ଆମେ ସର୍ବନିମ୍ନ ଆମର ଯେଉଁ 21,000 ଦରମା ମିଳିବା କଥା। ଆମେ ଗାଁ ସାରା ଆଜିକୁ 14-13 ବର୍ଷ ହେଲାଣି ଖଟି ଆସୁଛୁ। ଗାଁରେ କରୋନା ଯୋଦ୍ଧା ବୋଲି ଆମକୁ ଯଦି ସର୍ବପ୍ରଥମେ ଆମକୁ ସରକାର ବାଛି ନେଇଛି, ତ ଆମର ଦରମାଟା ସବୁଠୁ କମ୍ କାହିଁକି ଅଛି? ଯେଉଁ ବୀମା ଯୋଜନାର ଯେଉଁ କାର୍ଡ଼ ହେଲ୍ଥର ଦେଲା, ଯେଉଁ 10 ଲକ୍ଷ ନା 12 ଲକ୍ଷ କରି, ତ ସେଇଠୁ କାଟିକରି ଆମର ଦରମାଟା ବଢ଼େଇକି ଲାଗି ନାଇଁ ଦେବାର? ସବୁ ସେବା ତ ଆମେ କଲୁ ଗାଁରେ। ଆମେ କରୋନା ଯୋଦ୍ଧା ହେଇକରି ଟୋଟାଲ ସେବା ଆମେ ଗାଁର ଲୋକକୁ ଯୋଗେଇଲୁ, ତ ଆମେ ସବୁଠୁ ତଳ ଲେବୁଲରେ କାହିଁକି ଅଛୁ?
ଠିକ୍ ଅଛି, ଧନ୍ୟବାଦ।
ମୁଁ ବାଦଲ ବାରିକ, କୋଇଡ଼ା ବ୍ଲକ। ଆଜି 24 ସେପ୍ଟେମ୍ବର ଯେଉଁ ବିକ୍ଷୋଭ ଚାଲିଛି କୋଇଡ଼ା ବ୍ଲକ ସମ୍ମୁଖରେ ଆଶା, ଅଙ୍ଗନବାଡ଼ି ଏବଂ ପାଚିକାମାନଙ୍କର, ଦେଖୁଥିବେ ଆପଣ, ଯେଉଁ କେନ୍ଦ୍ର ସରକାର ଡାକରା ବେଟି ବଚାଓ ବେଟି ପଢ଼ାଓ, ଆଜି ରାଜ୍ୟ ସରକାର ଡାକରା ଦେଉଛନ୍ତି ମାକୁ ସମ୍ମାନ। ଆଜି ଦେଖୁଥିବେ ଏ ଆଶା, ଅଙ୍ଗନବାଡ଼ି, ପାଚିକାମାନେ କେତେ ଟଙ୍କାରେ ଖଟୁଛନ୍ତି। ଆଜି ସର୍ବନିମ୍ନ ମଜୁରୀ ମଧ୍ୟ ପାଉନାହାନ୍ତି। କାରଣ କ'ଣ? ଆଜି ଦେଖୁଥିବେ, କୌଣସି ଝିଅ ପିଲା କୌଣସିଟି ହାଜିରି କାମ କଲେ ମଧ୍ୟ ଜଣକୁ 150 ଟଙ୍କା ଦେଉଛନ୍ତି ତ ପୁଅ ପିଲାଙ୍କୁ 250 ଟଙ୍କା ଦେଉଛନ୍ତି। ଏଇ କ'ଣ ଝିଅ ଆଉ ପୁଅ ମଧ୍ୟରେ ସମାନତା? ଇଏ ସମାନତା ନୁହେଁ। ଆଜି ସେଇଭଳିକା ଆଶା ଦିଦି ରାତି ଦିନ ଏକ କରି କରୋନା ସମୟରେ ଲୋକଙ୍କୁ ସେବା ଯୋଗାଉଛନ୍ତି। କୌଣସିଟି ଯକ୍ଷ୍ମା ରୋଗୀ ତ କୌଣସିଟି ଟିବି ପେସେଣ୍ଟ, କୌଣସି କରୋନା ରୋଗୀଙ୍କୁ ମଧ୍ୟ ମେଡ଼ିକାଲକୁ ନେଉଛନ୍ତି। ଆଜି ତାଙ୍କର ଦରମା କେତେ? 3000 ଟଙ୍କା। ଗୋଟେ ଦିନରେ 100 ଟଙ୍କା ମଜୁରୀରେ ସେମାନେ କାମ କରୁଛନ୍ତି। ଇଏ କ'ଣ ମାଆକୁ ସମ୍ମାନ ଦେଉଛନ୍ତି ରାଜ୍ୟ ସରକାର? ଆଜି ଅଙ୍ଗନବାଡ଼ି ଦିଦି ଏଇ କୋଇଡ଼ା ବ୍ଲକରୁ ତାଙ୍କର ଅଣ୍ଡା, ଛତୁଆଠୁ, ଚାଉଳଠୁ ନିଜ ଦରମା ପଇସାରେ ନେଉଛନ୍ତି ଘରକୁ ଏବଂ ତାଙ୍କର ଦରମା ଭିନ୍ନ ଭିନ୍ନ, ଗୋଟେ ସେଣ୍ଟରରେ ତ ଗୋଟେ ମିନି ସେଣ୍ଟର, ଏଇ ହିସାବରେ ପକ୍ଷପାତିତା କରିକିରି ତାଙ୍କର ଦରମା ଦିଆଯାଉଛି। ଏ କ'ଣ? ଆଜି ଯେତେ ଶିକ୍ଷକମାନେ କାର୍ଯ୍ୟ କରୁଥିଲେ, ସବୁ ଦାୟିତ୍ୱ ଅଙ୍ଗନବାଡ଼ି ଏବଂ ଆଶାଙ୍କୁ ଦିଆହେଇଛି। ଆଜି ଏଇ ଆଶା, ଅଙ୍ଗନବାଡ଼ି, ପାଚିକା ନଥିଲେ କୌଣସି ସରକାର ଗୋଟେ ମଧ୍ୟ କାମ କରିପାରିବନି ଏବଂ ତାଙ୍କର ଦରମା ନାହିଁ କି କୌଣସି ସରକାରୀ ମାନ୍ୟତା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ଆଜି ସେମାନେ, କାରଣ ସେମାନେ, ସରକାର କହୁଛି ଏମାନେ ସେବା ଯୋଗାଉଛନ୍ତି। ଇଏ କ'ଣ ସେବା? ଇଏ ସେବା ନୁହେଁ। ଗୋଟେ ଟିଚର ସେଇ ସ୍କୁଲରେ କାମ କରିବ, ସିଏ ପାଇବ 30,000 ଟଙ୍କା, ଆଉ ସେଇଠି ଅଙ୍ଗନବାଡ଼ି ଦିଦି ଛୁଆମାନଙ୍କୁ ପଢ଼େଇକିରି ବଢ଼େଇବ।
ଦାବି କ'ଣ ଅଛି?
ଆଜି ଦାବି ରହିଲା, ଦାବି ଅଛି ସରକାରଙ୍କ ପାଖରେ କି ତାଙ୍କୁ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦିଆଯାଉ ଏବଂ ଅଙ୍ଗନବାଡ଼ି, ପାଚିକା ଏବଂ ଆଶା ଦିଦିଙ୍କୁ ସରକାରୀ ମାନ୍ୟତା ଦିଆଯାଉ। ଏଇଭଳିଆ କେତେ ଗୁଡ଼ିଏ ଦାବି ନେଇ ଆଜି କୋଇଡ଼ା ବ୍ଲକରେ ଆମେ ସମସ୍ତେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି।
ଧନ୍ୟବାଦ। ଆଜିକାର ଯେଉଁ ବିକ୍ଷୋଭ
ଆଜି ଆମର ସିଆଇଟିୟୁ ତରଫରୁ ଆଶା, ଅଙ୍ଗନବାଡ଼ି, ପାଚିକାମାନଙ୍କୁ ନେଇ କୋଇଡ଼ା ବ୍ଲକରେ ବିକ୍ଷୋଭ କରାଯାଇଛି। ମୁଖ୍ୟତଃ ସେମାନଙ୍କୁ ସରକାରୀ ମାନ୍ୟତା ଦେବା ଏବଂ ସର୍ବନିମ୍ନ ମଜୁରୀ 21,000 ଟଙ୍କା ଦରମା, ମେଡ଼ିକାଲ ସୁବିଧା ଏବଂ ପେନ୍ସନ୍, ଏସବୁ ଦାବି ପାଇଁ ଆଜି ହେଉଛି ଆନ୍ଦୋଳନ। ସେ ଆଜି କରୋନା ଯୋଦ୍ଧା ଭାବରେ ସେମାନଙ୍କୁ ଘୋଷଣା କରାଯାଉ ନାହିଁ ଏବଂ ସେମାନେ 3000 ଟଙ୍କା ଲେଖା ଦରମା ନେଇ ଆଜି ଆଶା ଦିଦିମାନେ ବହୁତ ଦିନ ଧରି କାମ କରୁଛନ୍ତି। ପାଚିକାମାନେ ଆଜି 40 ଟଙ୍କା, 45 ଟଙ୍କା ଦିନକୁ ଖଟୁଛନ୍ତି। ଆଜି ଦେଢ଼ ବର୍ଷ ହେଲା ତାଙ୍କର ପଇସା ତାଙ୍କ ଆକାଉଣ୍ଟକୁ ଆସିନାହିଁ। ତେଣୁ ମହିଳାମାନଙ୍କୁ ସରକାର ଯେତେବେଳେ ସମ୍ମାନ ଦେଉଛି ଏବଂ ମହିଳାମାନଙ୍କୁ ତାଙ୍କର ଅଧିକାର ପାଇଁ ଯେତେବେଳେ ଏତେ ଯୋଜନା କରୁଛନ୍ତି, ଆଜି ଏହି ସମୟରେ ମହିଳାମାନେ ଦିନକୁ 40 ଟଙ୍କା, 100 ଟଙ୍କା ଦିନକୁ ମଜୁରୀ ନେଇ କାମ କରୁଛନ୍ତି। ସରକାର ଏହା ବିଷୟରେ ଚିନ୍ତା କରିବା ଦରକାର। ଆଜି ତାଙ୍କୁ ସେବା କ୍ଷେତ୍ରରେ ଯେଉଁ ରଖାହେଇଛି ମହିଳାମାନଙ୍କୁ, ତେଣୁ MLA, MP ମାନେ ତ ସେବା କରିବା କଥା। ସେମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ନେବେ, ଥରେ ଜିତିଲେ ଜୀବନ ସାରା 50,000 ଟଙ୍କା ପେନ୍ସନ୍ ପାଇବେ। ଆଉ ଆମ ରାଜ୍ୟର ମହିଳାମାନଙ୍କୁ ସେବା କରେଇ ଦିନକୁ 40 ଟଙ୍କା, ଦିନକୁ ଆଶାମାନଙ୍କୁ ଦିନକୁ 100 ଟଙ୍କା, ଅଙ୍ଗନବାଡ଼ି ଦିଦିମାନଙ୍କୁ ମାସକୁ 7,000 ଟଙ୍କା ଲେଖା ଦରମା ଦେଇ ଏମାନେ ଯେଉଁ ଶୋଷଣ କରୁଛନ୍ତି, ୟା ବିରୁଦ୍ଧରେ ଆଜି ଆମର ଏ CITU ତରଫରୁ ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ତରଫରୁ ସାରା ଭାରତବର୍ଷରେ ଆଜି ଆନ୍ଦୋଳନ କରାଯାଇଛି ଏବଂ ଆଜି ଆମେ କୋଇଡ଼ା ବ୍ଲକରେ ମଧ୍ୟ ଆନ୍ଦୋଳନ ଜାରି ରଖିଛୁ।
ଧନ୍ୟବାଦ।
ସୁନ୍ଦରଗଡ଼ ଜିଲ୍ଲାରୁ ସନ୍ତୋଷ କୁମାର ପାତ୍ରଙ୍କ ରିପୋର୍ଟ, ଭରସା ନ୍ୟୁଜ୍।